ଦେଖନ୍ତୁ, ନ୍ୟାସନାଲ୍ ଲେଭେଲ୍ ପରବ ଆମର ଯେହେତୁ ପାଖେଇ ଆସିଲାଣି, ଆଜି ସକାଳୁ କଲେକ୍ଟର ସାର୍ ତଦାରଖ କରିବା ପାଇଁ ପରବ ପଡ଼ିଆକୁ ଯାଇଥିଲେ ଏବଂ ଆମର ଏସ୍ପି ସାର୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲର ସମସ୍ତ ଅଧିକାରୀ ସେଥିରେ ଉପସ୍ଥିତ ଥିଲେ। ବିଶେଷ କରି ଆମର ଷ୍ଟେଜ୍ କେଉଁଠି ହେବ, ଭିଆଇପି ପାର୍କିଂ କେମିତି ହେଇପାରିବ, ଲୋକ କେମିତି ସୁରୁଖୁରୁରେ ଜଳ ଯୋଗାଣ କେମିତି ହେଇପାରିବ, ଲାଇଟ୍ ବ୍ୟବସ୍ଥା କେମିତି ହେଇପାରିବ, ଫୁଡ଼୍ କୋର୍ଟ କେଉଁଠି ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଜିଲ୍ଲାପାଳ ସାର୍ ତଦାରଖ କରିଥିଲେ ଏବଂ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ନିଜ ନିଜର କାମ ସୁରୁଖୁରୁରେ ପୂର୍ବରୁ ଯେମିତି ସରିଯିବ, 10 ଦିନ ପୂର୍ବରୁ ଯେମିତି ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଆମର ଯେଉଁ ବାହାରୁ ଯେଉଁ ଜେନେରାଲ ପବ୍ଲିକ ଆସୁଛନ୍ତି, ତା ପାଇଁ କେମିତି ଆମର ପାର୍କିଂ ବ୍ୟବସ୍ଥା ହେଇପାରିବ, ସେ ବିଷୟରେ ବିଶେଷ ଧ୍ୟାନ ଦେଇଥିଲେ। ଆମର ପାର୍କିଂ ଚାରି ଗୋଟି ଜାଗାରେ, ଯେଉଁଟା ଗତ ବର୍ଷ ଯେମିତି ହେଇଥିଲା, ସେଇ ଜାଗା ଗୁଡ଼ାକୁ ହିଁ ଆମେ ଯାଇକିରି ଦେଖୁଥିଲେ। ଏପଟେ ଆପଣଙ୍କର ସୁନାବେଡ଼ା ପଟୁ ଆସିଲେ ଲୋକ କେଉଁଠି ରହିବେ ଏବଂ ଜୟପୁର ପଟୁ ଆସିଲେ ଲୋକ କେଉଁଠି ରଖିବେ, ଫୋର୍ ହ୍ୱିଲର୍ କେଉଁଠି ରହିବ, ଟୁ ହ୍ୱିଲର୍ କେମିତି ଆସିବେ, ଲୋକ କେମିତି ସୁରୁଖୁରୁରେ ଯିବା ଆସିବା କରିବେ ଏବଂ ନ୍ୟାସନାଲ୍ ଲେଭେଲ୍ ପରବ ଯେମିତି ସୁରୁଖୁରୁରେ ସେମାନେ ଉପଭୋଗ କରିବେ, ସେଇ ବିଷୟରେ ଧ୍ୟାନ ଦେଇଥିଲେ। ସେଇଟା ଆମର ଯାହା ଡିସ୍କସ୍ ହେଉଥିଲା, ଡ଼ିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସେ ଆମର ହ୍ୟାଣ୍ଡ ଓଭର କରିବେ ସେ ଗ୍ରାଉଣ୍ଡ।